ମହିଳାଙ୍କ ଅଜବ କାରନାମା। ଅଜଗରକୁ କୋଳରେ ଧରି କରୁଛନ୍ତି ରିଲ୍ସ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ। ସୋସିଆଲ ମିଡିଆରେ ଭାଇରାଲ ଏବଂ ଫେମସ୍ ହେବା ପାଇଁ ଲୋକମାନେ କେଉଁ ସ୍ତରକୁ ଯାଇଥାନ୍ତି, ତାହା ତ ଆପଣଙ୍କୁ ବେଶ ଭଲ ଭାବେ ଜଣା। ଆଜିକାଲିର ଡିଜିଟାଲ ଯୁଗରେ ସୋସିଆଲ ମିଡିଆରେ ଅଜବ ଅଜବ ଦୃଶ୍ୟ ଦେଖିବାକୁ ମିଳୁଛି। ଲାଇକ୍ ଓ ଭ୍ୟୁ ପାଇଁ ଲୋକମାନେ କେତେ ଦୂରକୁ ଯାଇପାରନ୍ତି, ତାହାର ଆଉ ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୋସିଆଲ ମିଡିଆରେ ବିଜୁଳି ବେଗରେ ଭାଇରାଲ ହେଉଥିବା ଏକ ଭିଡିଓରେ।
मैं तो हूँ जंगल के नाजुक हिरनिया रे।
ଜଣେ ମହିଳା ଗୋଟିଏ ଅଜଗର ସାପ ସହିତ ରିଲ୍ସ କରି ଏହାର ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସାଧାରଣତଃ ସାପ ନାଁ ଶୁଣିଲେ ଭୟ ଲାଗିଥାଏ, ଆଉ ସାପ ସହିତ ରିଲ୍ସ କରିବା କଳ୍ପନା ବାହାରେ। ମହିଳା ଜଣକ ସାପ ସହିତ କରିଥିବା ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏକ ବିଶାଳ ଘାତକ ଅଜଗର ସାପ ସହିତ ମହିଳା ଜଣକ ଖେଳି ଖେଳି ଭିଡିଓ କରୁଛନ୍ତି। ଥରେ ନଜର ପକାନ୍ତୁ ଭିଡିଓଟି ଉପରେ, କିଭଳି ଭାବରେ ଜଣେ ବିବାହିତ ମହିଳା ହଳଦିଆ ଏବଂ ନୀଳ ପୋଷାକ ପିନ୍ଧି ତଳେ ବସିଛନ୍ତି ଏବଂ ନିର୍ଭୟ ଭାବରେ ସେ ଅଜଗର ସାପ ସହିତ ଭିଡିଓ କରୁଛନ୍ତି। ଭିଡିଓ କରିବାର ନିଶା ଏତେ ରହିଥିଲା ଯେ ମହିଳା ଜଣକ ମୁହଁରେ ଭୟ ମଧ୍ୟ ଦେଖାଯାଉନଥିଲା। ଭିଡିଓଟିରୁ ଏପରି ପରିଲକ୍ଷିତ ହେଉଥିଲା, ସତେ ଯେମିତି ସେ ଗୋଟେ ବିଶାଳ ଅଜଗର ସାପ ନୁହେଁ, ବରଂ ଏକ ଖେଳଣା ଅଟେ। ବର୍ତ୍ତମାନ ଭିଡିଓଟି ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଭାଇରାଲ ହେଉଥିବା ଭିଡିଓଟିକୁ ଦେଖି କେତେକ ୟୁଜର୍ସ ଆଶ୍ଚର୍ଯ୍ୟ ହୋଇଥିବା ବେଳେ ଅଧିକାଂଶ ୟୁଜର ତାଙ୍କୁ ନିନ୍ଦା କରିବା ସହିତ ଏହାକୁ ଏକ ଅତ୍ୟନ୍ତ ବିପଦପୂର୍ଣ୍ଣ ଷ୍ଟଣ୍ଟ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।